ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କଲା ପରେ ପରେ ରାଜକନିକା ବ୍ଲକରେ ଚାଲିଛି ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରି ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ବରୁଣା ଗ୍ରାମ ପଞ୍ଚାୟତରେ ଗରିବ, ଭୂମିହୀନ, ଦିନ ମଜୁରିଆ ତଥା ଆର୍ଥିକ ଅବସ୍ଥାରେ ପଡ଼ି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଆସୁଥିବା ପ୍ରକୃତ 710 ହିତାଧିକାରୀଙ୍କୁ ବିଡିଓ ରବିନାରାୟଣ ଆଚାର୍ଯ୍ୟ, ତହସିଲଦାର ପ୍ରେମାନନ୍ଦ ବେହେରା ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ପରେ ପରେ ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହିତ ତାର ସଦୁପଯୋଗ କିପରି ମାଗଣାରେ ଚିକିତ୍ସିତ ହୋଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଡ ବଳରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଡାକ୍ତରୀ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ବହୁତ ଖୁସିର ଖବର, ଏହି ସ୍ମାର୍ଟ କାର୍ଡ ବଳରେ ଅନ୍ତର୍ଭୁକ୍ତ ହୋଇଥିବା ସରକାରୀ ହେଉ କି ବେସରକାରୀ ଡାକ୍ତରଖାନା ହେଉ, ସେଠାରେ ପହଞ୍ଚି ମାଗଣା ଚିକିତ୍ସିତ ହୋଇପାରିବେ। ଶେଷରେ ସରପଞ୍ଚ ଉତ୍ତମ କୁମାର ସେନାପତିଙ୍କ ତତ୍ତ୍ୱାବଧାନରେ ସମିତି ସଭ୍ୟ, କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସ୍କୁଲ ଶିକ୍ଷକଙ୍କ ଉପସ୍ଥିତିରେ ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ହିତାଧିକାରୀ ଏହି କାର୍ଡ ପାଇ ବହୁତ ଖୁସି ଅନୁଭବ କରିବା ସହିତ ମହିଳାମାନେ ହୁଳହୁଳି ପକାଇ ସ୍ୱାଗତ ଜଣାଇଥିଲେ। କେନ୍ଦ୍ରାପଡ଼ା ରାଜକନିକାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।